ଦଣ୍ଡବତ ଯାତ୍ରା କରି ଆସିଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି। 9 ଦଫା ଦାବି ନେଇ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଦାବି ପୂରଣ ପାଇଁ ସେପ୍ଟେମ୍ବର 18ରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଅଭିନବ ଦଣ୍ଡବତ ଯାତ୍ରାର ଆରମ୍ଭ କରିଥିଲା ଡ୍ରାଇଭର ସଂଘ। ଆଜି ଏହି ଯାତ୍ରା ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲା। 20 ଲକ୍ଷର ଜୀବନ ବୀମା, 5 ଲକ୍ଷର ଚିକିତ୍ସା ବୀମା ଏବଂ ପେନ୍ସନ୍ ପ୍ରଦାନ ଦାବିରେ ଆନ୍ଦୋଳନ ଚଳାଇଛି ସଂଘ। ଏହା ସହିତ ବିଭିନ୍ନ ସମୟରେ ଜନ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଆଇନ ଆଣିବାକୁ ମଧ୍ୟ ଦାବି ଉଠିଛି। ସେଭଳି ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ପାଳନ କରିବାକୁ ଦାବି କରାଯାଇଛି। ପୂର୍ବରୁ ଦୁଇଥର ରାଜଧାନୀକୁ ଜାମ୍ କରି ପ୍ରତିବାଦ କରିଥିବା ଡ୍ରାଇଭର ସଂଘ ଏଥର ସରକାର ଦାବି ନ ଶୁଣିଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ତେବେ ସଂଘର ଦାବି ନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗାଡ଼ି ଭାଙ୍ଗିଗଲେ ଦେଉଛନ୍ତି ଇନ୍ସୁରାନ୍ସ, କିନ୍ତୁ ଡ୍ରାଇଭର ମରିଗଲେ ଇନ୍ସୁରାନ୍ସ ନାହିଁ ଆଜ୍ଞା, ତା ପରିବାର ରାସ୍ତାକୁ ପଳେଇ ଯାଉଛି। ତା ସହିତ ଆମକୁ ପାର୍କିଂ ବ୍ୟବସ୍ଥା ଖୋଜୁଥିଲୁ ଆମେ, ଆଉ ଆମକୁ ସୁରକ୍ଷା ନାହିଁ ଆଜ୍ଞା। ଯିଏ ପାରିଲା ଯେଉଁଠି ପାରିଲା ସେଇଠି ବାଡ଼େଇଲା ଆମକୁ। ତେଣୁକରି ଆମକୁ ଆମ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ଆମକୁ ଇନ୍ସୁରାନ୍ସ ଗୋଟିଏ ଅନ୍ତର୍ଭୁକ୍ତ କରାଯାଉ। ଆମ ପାଖରେ ଆଉ ବିକଳ୍ପ ନାହିଁ କିଛି। ଯଦି ସରକାର ନ ଶୁଣିବେ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ବାଧ୍ୟ। ଆଉ ଆମେ ରାଜରାସ୍ତାରେ ଓହ୍ଲେଇଲୁ ମାନେ ଜନସାଧାରଣ ନିହାତି ହଇରାଣ ହେବେ।